ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 1 ରେଖାଖଣ୍ଡର ଦୈର୍ଘ୍ୟ ମାପିବାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ବିଷୟଟି ଆଲୋଚନା କରାଯାଇଥିଲା। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଯିଏ ନ ଦେଖିଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିଶ୍ଚୟ ଦେଖିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ 1 ନମ୍ବର ଦେଖ ପିଲାମାନେ, ତୁମ ବହି ଦେଖୁଛ ତ? କ'ଣ ଅଛି ନା ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ପାଖ ଖାଲି ସ୍ଥାନରେ ଲେଖ କହିଛି। ପ୍ରଥମ ଅକ୍ଷରଟି କ'ଣ ଅଛି ନା ଏନ୍। ଆଚ୍ଛା, କେତୋଟି ରେଖାଖଣ୍ଡ ଦେଖ, 1, 2, 3। କେତୋଟି ରେଖାଖଣ୍ଡ କହିଲ ନା 3ଟି ରେଖାଖଣ୍ଡ। ତାପରେ ଦେଖ କେତୋଟି ରେଖାଖଣ୍ଡ ଦ୍ୱାରା ଆମେ ଏଇଟା କ'ଣ ନା ଡବ୍ଲୁ, କେତୋଟି ରେଖାଖଣ୍ଡ ଦ୍ୱାରା ହେଇଛି ନା 1, 2, 3, 4। କେତୋଟି ହେଲା? 4। ଲେଖିଦେବା 4ଟି। ତାପରେ ଇଂରାଜୀ ଅକ୍ଷରଟି କ'ଣ ନା ଏମ୍। ଇଏ ଏମ୍ଟି କେତୋଟି ରେଖାଖଣ୍ଡ ଦ୍ୱାରା ହୋଇଛି ଦେଖ, 1, 2, 3, 4। ଲେଖିଦେବା ତାହେଲେ ଆମେ 4ଟି। ତାପରେ ଦେଖ କ'ଣ ଅଛି ନା ଜେଡ୍। ଜେଡ୍ ମଧ୍ୟ କେତୋଟି ରେଖା ଦ୍ୱାରା ହୋଇଛି ଦେଖ, 1, 2, 3। ଏଠି ଲେଖିଦେବା 3ଟି। ତାପରେ କ'ଣ ଅଛି ନା ଇ। ଇ ମଧ୍ୟ କେତୋଟି ରେଖାଖଣ୍ଡ ଦ୍ୱାରା ହେଇଛି ଦେଖ, 1, 2, 3, 4। ଲେଖିଦେବା 4ଟି। ବୁଝିପାରିଲ ତ ପିଲେ? 2 ନମ୍ବର ଦେଖ ପିଲାମାନେ, 2 ନମ୍ବର କ କ'ଣ ଅଛି ନା ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି। ଏଇ ଯେଉଁ ପାଖରେ ଚିତ୍ରଟି ଦେଖୁଛ, ତାହେଲେ ସେଠି ଆମେ ଗଣିବା କେତୋଟି ରେଖାଖଣ୍ଡ ଏଇ ଡେସ୍ରେ ଲେଖିବା। ତ କେତୋଟି ରେଖାଖଣ୍ଡ ଦେଖ, ପ୍ରଥମେ ଏଇଟା ଗୋଟେ ରେଖା ନା ତ ଥ ଗୋଟେ ରେଖା 1, ତାପରେ ଥ ଦ ଆଉ ଗୋଟେ ରେଖା, 2ଟା ରେଖା ହେଲା। ତାପରେ ଦ ଧ ଏଇଟା ଗୋଟେ ରେଖା, 3ଟା ରେଖା ହେଲା। ତାପରେ ତ ଧ ଦେଖ, ଏଇଟା ତ ଏଇଟା ଧ, ଏଇଟା ଗୋଟେ ରେଖା ହେଲା। କେତେଟା ହେଲା ନା 4ଟି ହେଲା। ତାପରେ ଏଠି ଏବେ ତ ଦ ଏଇଟା ଗୋଟେ ରେଖା, ଦ ଦନ୍ତେନ ଏଇଟା ଗୋଟେ ରେଖା, ଦନ୍ତେନ ପ ଏଇଟା ଗୋଟେ ରେଖା, ଦ ପ ଏଇଟା ଗୋଟେ ରେଖା। ତାହେଲେ କେତେଟା ହେଲା? 1, 2, 3, 4, 5, 6, 7, 8, 8ଟି ରେଖା। ଏଠି ଲେଖିଦେବା ତାହେଲେ 8ଟି ରେଖା। ଖ ନମ୍ବର ଦେଖ, ସେଗୁଡ଼ିକର ନାମ ଲେଖ କହିଛି। ତାହେଲେ ସେଗୁଡ଼ିକର ନାମ ଲେଖିବା। ତ ଥ ଏଇଟା ଗୋଟେ ରେଖା, ତାପରେ କ'ଣ ନା ଥ ଦ ଏଇଟା ଗୋଟେ ରେଖା, ଦ ଧ ଏଇଟା ଗୋଟେ ରେଖା ଦେଖ, ତ ଧ ଏଇଟା ଗୋଟେ ରେଖା, ତ ଦ ଏଇଟା ଗୋଟେ ରେଖା, ଦ ଦନ୍ତେନ ଏଇଟା ଗୋଟେ ରେଖା, ଦନ୍ତେନ ପ ଏଇଟା ଗୋଟେ ରେଖା, ଦ ପ ଏଇଟା ଗୋଟେ ରେଖା। ତାହେଲେ ଏବେ ଏଠି ଆମେ ସେଗୁଡ଼ିକର ନାମ ଲେଖିଦେବା। ତାହେଲେ ସେଗୁଡ଼ିକର ନାମ କ'ଣ ହେଲା ନା ତ ଥ, ଥ ଦ, ଦ ଧ, ତ ଧ, ତ ଦ, ଦ ଦନ୍ତେନ, ଦନ୍ତେନ ପ ଆଉ ଦ ପ। 3 ନମ୍ବର ଦେଖ, 3 ନମ୍ବର କ'ଣ ଅଛି? ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? ଏଇଟା ଦେଖ, ଜ୍ୟାମିତି ବାକ୍ସରେ ଏଇ ସ୍କେଲଟା ରହିଥାଏ। ତ ଏଇଟା କେତେ ସେମି ପର୍ଯ୍ୟନ୍ତ ଆମେ ସର୍ବମୋଟ ମାପିପାରିବା? ଦେଖ ଏଠି ଅଛି, ଏଠି 0ରୁ କେତେ ପର୍ଯ୍ୟନ୍ତ ନା ଏଠି 15, ହାଏଷ୍ଟ କେତେ ପର୍ଯ୍ୟନ୍ତ ନା 15। ତାହେଲେ ଆମେ 15 ସେମି ପର୍ଯ୍ୟନ୍ତ ରେଖାଖଣ୍ଡ ମାପିପାରିବା। ତାହେଲେ ଏଠି କେତେ ଲେଖିଦେବା ନା 15 ସେମି। 4 ନମ୍ବର ଦେଖ, ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ କହିଛି। ତ ଏଇଟା ଗୋଟେ ତ୍ରିଭୁଜ ଦେଖୁଛ, ଏହାର ଦୈର୍ଘ୍ୟ ମାପିବା ଆଉ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ପ୍ରଥମେ ଦେଖ କ'ଣ କହିଛି ନା ଚ ଛର ଦୈର୍ଘ୍ୟ। ତାହେଲେ ଏଇଟା ହେଉଛି ଚ ଛଅ ଗୋଟିଏ ରେଖାଖଣ୍ଡ, ତାହେଲେ ଏଇଟାକୁ ମାପିବା। ଏଇଟା କେତେ ହେଉଛି ଦେଖ, ଏଠି 0 ପାଖରୁ ଆମେ ବସେଇବ ସ୍କେଲ୍, ଏଠି କେତେ ହେଲା ନା 3। ଏଇଟାକୁ ଦେଖିବା କେତେ। ତାପରେ କହିଛି 6 ଜ, 6 ଜର ଦେଖିବ କେତେ ଅଛି, 6 ଜ ହେଲା 2। ତ ଏଠି ଆମେ ଲେଖିଦେବା 3 ସେମି, ଏଠି ଲେଖିଦେବା 2 ସେମି। ଆଉ ଏଇଟା ଗୋଟେ ଅଛି କ'ଣ ନା ଜ ଚ, ଏଇଟା କେତେ 3, ଏଇଟା ଲେଖିଦେବା 3 ସେମି।
ଏଠି ଲେଖିବା ଏବେ କେତେ? ଚ 6 ନା 3 ସେମି। ଆଉ 6 ଜ ହେଇଯାଉଛି କେତେ? 2 ସେମି। ଜ ଚ ହେଇଯାଉଛି କେତେ? 3 ସେମି। 5 ନମ୍ବର ଦେଖ, 5 ନମ୍ବର କ'ଣ ଅଛି ନା ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ଖ ନମ୍ବର, ଏହା କି ପ୍ରକାର ଚିତ୍ର? ତ ଏଇଟା ଦେଖ, ତାହେଲେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିକି ଲେଖିବା। ଏଇଟା କ'ଣ ଅଛି? କ ଖ ଗ ଘ। ତାହେଲେ କ ଖ କେତେ ଅଛି? 1 ସେମି। ଏଠି ଲେଖିଦେବା 1 ସେମି। ଖ ଘ କେତେ ଅଛି ନା 4 ସେମି। ଏଇଟା କେତେ ଅଛି ଦେଖ, 1 ସେମି। ଏଇଟା ମଧ୍ୟ ଦେଖ 4 ସେମି। ଏଠି ଲେଖିଦେବା 4 ସେମି। ତାହେଲେ ଏଇଟା ଏକ କି ପ୍ରକାର ଚିତ୍ର ନା ଏହା ଏକ ଆୟତ ଚିତ୍ର। ତାର ଦେଖ ବିପରୀତ ବାହୁ ସମାନ। ଦେଖ ଏଇ ବାହୁ ଏ ବାହୁ 4 ସେମି ହେଲା ନା ସମାନ, ଆଉ ଏ ବାହୁ ଏ ବାହୁ ସମାନ। ଏଇଟା ହେଉଛି ଗୋଟେ ତାହେଲେ ଆୟତ। ଏଠି ଲେଖିଦେବା ଏହା କି ପ୍ରକାର ଚିତ୍ର ନା ଆୟତ ଚିତ୍ର। 6 ନମ୍ବର ଦେଖ, କ ନମ୍ବର କ'ଣ ଅଛି ନା ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ କହିଛି। ଦେଖ ଏଠି ପ ଫ, ଫ ବ, ଭ ଏଗୁଡ଼ାକ ଅଛି। ତାହେଲେ ଆମେ ମାପ କରିବା। ପ ଫ ମାପିବା ଆଗ। ଦେଖ କେତେ ହେଲା ନା 2। ଏଠି ଲେଖିଦେବା 2 ସେମି। ଫ ବ, ଫ ବ ସେମିତି ଦେଖ 2 ସେମି। ବ ଭ, ବ ଭ ଦେଖ 2 ସେମି। ପ ଭ ଇଏ ବି ମଧ୍ୟ 2 ସେମି। ତାହେଲେ ଏହା କି ପ୍ରକାର ଚିତ୍ର? ଦେଖ ତାର ଏଇ ରେଖାଖଣ୍ଡ, ଏଇଟା ଏଇ ରେଖାଖଣ୍ଡ, ବ ଭ, ପ ଭ ସବୁଗୁଡ଼ା 2 ସେମି ସମାନ ନା ନାହିଁ? ତାହେଲେ ଚାରି ବାହୁ ଯାକ ସମାନ ଥିଲେ ସେଇଟା କ'ଣ ହେବ କହିଲ ନା ବର୍ଗଚିତ୍ର। ସେଇଟା ତାହେଲେ କି ପ୍ରକାର ଲେଖିଦେବା ଏଠି ବର୍ଗ ଚିତ୍ର। 7 ନମ୍ବର ଦେଖ, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। ଏଠି ଦେଖ କ ନମ୍ବର କେତେ କହିଛି ନା 4 ସେମି। ତାହେଲେ ଆମେ ଯେଉଁ ସ୍କେଲରେ ଏବେ 4 ସେମି ମାପ କରିବା। କେଉଁଠି ନା 0 ପାଖରୁ ଦେଖ ଗୋଟେ ବିନ୍ଦୁ ଦେବ, ଆଉ କେଉଁଠି ନା 4 ପାଖରେ। ତାପରେ ଆମେ ତାକୁ ଯୋଗ କରିଦେବା। ଏଇଟା ଦେଖ ନାମ ଦେଇଦେବା ସେମିତି କ ଖ, ଏଠି ଲେଖିଦେବା 4 ସେମି। ତାପରେ ଦେଖ କେତେ କହିଛି 7 ସେମି। ସେମିତି ଏଠି 0 ପାଖରେ ଗୋଟିଏ ବିନ୍ଦୁ ଦେଇଦେବା ଆଉ 7 ପାଖରେ ଗୋଟିଏ ବିନ୍ଦୁ ଦେବା। ତାକୁ ଆମେ ଗାର ଟାଣି ଯୋଗ କରିଦେବା। ଏଠି ନାମ ଦେଇଦେବା ପ ଫ, ଏଠି ଲେଖିଦେବା ମଧ୍ୟ 7 ସେମି। ତାପରେ ଦେଖ କହିଛି 10 ସେମି। ସେମିତି ଏଠି 0 ପାଖରେ ଗୋଟେ ବିନ୍ଦୁ ଆଉ 10 ପାଖରେ ଗୋଟେ ବିନ୍ଦୁ ଦେବା। ତାପରେ ଆମେ ତାକୁ କ'ଣ କରିବା ନା ଗାର ଟାଣି ଯୋଗ କରିଦେବା। ଏବେ ନାମ ଦେଇଦେବା ତୋ ଥ, ଏଠି ଲେଖିଦେବା 10 ସେମି। 8 ନମ୍ବର ଦେଖ କ'ଣ ଅଛି ନା ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖ। କ ନମ୍ବର କେତୋଟି ରେଖାଖଣ୍ଡ ଅଛି ଦେଖ, ତାହେଲେ ଗଣିବା। ଦେଖ ଟ ଠ ଗୋଟିଏ ରେଖାଖଣ୍ଡ 1, ଟ ଡ ଗୋଟିଏ 2, ଠ ଡ ଗୋଟିଏ 3 ହେଲା, ଡ ଢ ଗୋଟିଏ ରେଖାଖଣ୍ଡ 4, ମୂର୍ଦ୍ଧନ୍ୟ ଢ ଏଇଟା ଗୋଟେ 5, ଠ ମୂର୍ଦ୍ଧନ୍ୟ ଏଇଟା ଗୋଟେ କେତେ ହେଲା ନା 6ଟି। ଆମେ ଲେଖିଦେବା ତାହେଲେ 6ଟି ରେଖାଖଣ୍ଡ ଅଛି। ଆଉ ସେଗୁଡ଼ିକର ନାମ ମଧ୍ୟ ଯେଗୁଡ଼ା କହିନି ଟ ଠ, ଟ ଡ, ଠ ଡ, ଡ ଢ, ମୂର୍ଦ୍ଧନ୍ୟ ଢ, ଠ ମୂର୍ଦ୍ଧନ୍ୟ, ଏତିକି ହେବ। ନମ୍ବର ଦେଖ, ଚିତ୍ରଟି ଦେଖୁଛ, ତାହେଲେ କେତୋଟି ରେଖାଖଣ୍ଡ ଅଛି ଗଣିବା। ଦେଖ ଚ 6 1, 6 ଜ 2, ଜ ଝ 3, ତାହେଲେ ଲେଖିଦେବା 3ଟି ରେଖାଖଣ୍ଡ। ଆଉ ସେଠି ନାମ ଗୁଡ଼ିକ ମଧ୍ୟ ଲେଖିବା ଚ ଛ, ଛ ଜ, ଜ ଝ। ଏବେ ଗ ନମ୍ବର ଦେଖ, ଏଇ ଚିତ୍ରଟି ଦେଖୁଛ, ସେମିତି କେତୋଟି ରେଖାଖଣ୍ଡ ଅଛି ଗଣିବା। କେତୋଟି ଅଛି ଦେଖ ନା କ ଖ 1, ଖ ଗ 2, ଗ ଘ 3, କ ଘ 4, ଗ ୱ 5, ଚ ୱ 6, ଛ ୱ 7। କେତୋଟି ହେଲା ରେ? ନା 7ଟି ରେଖାଖଣ୍ଡ। ଆମେ ଲେଖିଦେବା ତାହେଲେ ନାମ ଗୁଡ଼ିକ କ ଖ, ଖ ଗ, ଗ ଘ, କ ଘ, ଗ ୱ, ଚ ୱ, ଛ ୱ। ଘ ନମ୍ବର ଦେଖ, ଘ ନମ୍ବର ଚିତ୍ରଟି ଦେଖୁଛ? ତାହେଲେ କେତୋଟି ରେଖାଖଣ୍ଡ ଗଣିବା? ନା ପ ଫ 1, ଫ ବ 2, ବ ଭ 3, ପ ଭ 4। ତାହେଲେ ଲେଖିଦେବା 4ଟି ରେଖାଖଣ୍ଡ। ଏଗୁଡ଼ା ମଧ୍ୟ ମୁଁ ଲେଖିଦେଇଛି ଦେଖ। ଓ ନମ୍ବର ଦେଖ, ଏଇ ଚିତ୍ରଟି ଦେଖୁଛ? ଏଇଟା ଗୋଟେ ହେଉଛି ଜାତୀୟ ପତାକା। ତ କେତୋଟି ରେଖାଖଣ୍ଡ ଅଛି ଦେଖିବା। ଦେଖ, କ ଖ ଗୋଟିଏ, ଖ ଗ ଦୁଇଟି ରେଖାଖଣ୍ଡ, ଗ ଘ 3, କ ଘ ଗୋଟିଏ ରେଖାଖଣ୍ଡ, 4, ଚ ଛ ଏଇଟା ଗୋଟେ ରେଖାଖଣ୍ଡ, 5 ହେଲା, ଜ ଝ ଏଇଟା ଗୋଟେ ରେଖାଖଣ୍ଡ। ତାହେଲେ କେତୋଟି ହେଲା? ନା 6ଟି। ଲେଖିଦେବା ଆମେ 6ଟି ରେଖାଖଣ୍ଡ। ଚ ନମ୍ବର ଦେଖ, ଯେଉଁ ଚିତ୍ରଟି ଅଛି କେତୋଟି ରେଖାଖଣ୍ଡ ଅଛି ଆମେ ଗଣିବା। ଦେଖ, କ ଆଉ ଚ ଗୋଟିଏ, 1, କ ଆଉ ପ 2 ହେଲା, ଚ ଆଉ ଟ 3ଟି ରେଖାଖଣ୍ଡ ହେଲା, ତ ଆଉ ଟ ଏଇଟା ଗୋଟେ ରେଖା, ତାହେଲେ 4ଟି ହେଲା, ପ ଆଉ ତ ଏଇଟା ଗୋଟେ ଦେଖ 5ଟି ହେଲା, କ ଆଉ ତ ଏଇଟା ଗୋଟେ କେତୋଟି ହେଲା? ନା 6ଟି। ତାହେଲେ ଲେଖିଦେବା ଆମେ 6ଟି ରେଖାଖଣ୍ଡ। ସେଗୁଡ଼ିକ ହେଲା କ ଚ, କ ପ, ଚ ଟ, ତ ଟ, ପ ତ, କ ତ।
9 ନମ୍ବର ଦେଖ କ'ଣ ଅଛି? ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। ଏ ଯେଉଁ ରେଖାଖଣ୍ଡ ଦେଇଛି ଦେଖ, ଏଗୁଡ଼ାକର ଦୈର୍ଘ୍ୟ ମାପି ଆମେ ଲେଖିବା। ଦେଖ, ଏଠି 0 ପାଖରେ, ଏଇ ବିନ୍ଦୁ ପାଖରେ ଠିକ୍ ରଖିବା। ଏପଟେ କେତେ ହେଲା ଦେଖ ନା 3। ଏଠି ଲେଖିଦେବା ତାହେଲେ ଆମେ 3 ସେମି, 3 ସେମି। ତାହେଲେ କ ଖର ରେଖାଖଣ୍ଡର ଦୈର୍ଘ୍ୟ 3 ସେମି। ତାପରେ ଏଇଟା ଦେଖ କ'ଣ ଅଛି ନା ଗ ଘ ରେଖାଖଣ୍ଡ। ତ ଏଇଟା ବି ସେମିତି ଏଠି ଦେଖ 0 ପାଖରେ ଏଠି ବସେଇବା। ଏଠି କେତେ ହେଇଯାଉଛି ନା 5 ସେମି। ଏଠି ଲେଖିଦେବା 5 ସେମି। ଏଇଟା ଦେଖ ଚ ଛ, ଚ ଛ ରେଖାଖଣ୍ଡ ସେମିତି କେତେ ଅଛି ଦେଖ। ତାପରେ ଦେଖ ଚ ଛ ରେଖାଖଣ୍ଡ ଏଇଟା କେତେ ଅଛି? ଏଠି 0 ପାଖରେ ଏଠି ବସେଇବା। ଏପଟେ କେତେ ଅଛି ଦେଖ, 5.9 ହେଲା। ଏଠି ଲେଖିଦେବା 5.9 ସେମି। 6କୁ ଟିକେ କମିଗଲା। ତାପରେ ଏଇଟା ଗୋଟେ ଦେଖବା, ଏଇଟା କ'ଣ ଅଛି? ଜ ଝ, ଜ ଝ ରେଖାଖଣ୍ଡ ସେମିତି କେତେ ଅଛି ଦେଖ, ଏଠି ବସେଇବା 4.5। ଏଠି ଲେଖିଦେବା ଆମେ 4.5 ସେମି। ତାହେଲେ ଏବେ ଆମେ ଏମିତି ବି ଲେଖିପାରିବା, କ ଖ କେତେ ନା 3 ସେମି, ଗ ଘ 5 ସେମି, ଚ ଛ 5.9 ସେମି।
10 ନମ୍ବର ଦେଖ କ'ଣ କହିଛି ନା ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼, ଏହା କାହାର ଚିତ୍ର କୁହ। ଦେଖ, ମୁଁ କ ନମ୍ବର ଖ ନମ୍ବର ବିନ୍ଦୁ ଗୁଡ଼ିକ ଯୋଡ଼ି ଦେଇଛି। ତାହେଲେ ପ୍ରଥମ କ ନମ୍ବରଟା କାହାର ଚିତ୍ର ନା ଗୋଟିଏ ଘର। ତାପରେ ଖ ନମ୍ବର ସେମିତି ଏଇଟା ହେଉଛି ଗୋଟିଏ ମାଛ, ଲେଖିଦେବା ଆମେ ଏଠି ତଳେ ମାଛ, ଏଇଟା ଲେଖିଦେବା ଘର। ସେମିତି ଦେଖ ମୁଁ କରିଦେଇଛି, ଏଇଟା ହେଉଛି ଗୋଟିଏ ଡଙ୍ଗା। ତା ତଳକୁ ଦେଖ କ'ଣ କହିଛି, ଏହିପରି କେତେ ଗୁଡ଼ିଏ ବିନ୍ଦୁ ନେଇ ତୁମେ କେତୋଟି ଚିତ୍ର ଆଙ୍କ, ତୁମେ କେଉଁ କେଉଁ ଜିନିଷର ଚିତ୍ର ତିଆରି କରିପାରିଲ। ଏଇଟା ଦେଖୁଛ କ'ଣ ନା ଏଇଟା ହେଉଛି ଡଙ୍ଗା, ଲେଖିଦେବା ଆମେ ଡଙ୍ଗା। ଆଉ ଗୋଟେ ଏଇଟା ଦେଖ ପେନସିଲ୍। ଦୁଇଟି ଚିତ୍ର ମୁଁ ବନେଇ ଦେଇଛି, ଆଉ ତୁମେ ଏମିତି ପାରିଲେ ନିଜେ ନିଜେ ବନେଇବ। ତାପରେ 11 ନମ୍ବର ଦେଖ, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ଏଇଟା ଦେଖ ଗୋଟେ ସ୍କେଲ୍ ଉପରେ ତାର ଦେଇ ରହିଛି ନା। ଦେଖ କ ବିନ୍ଦୁଟାକ କେଉଁଠି ଅଛି ନା 0 ପାଖରେ, ଆଉ ଖ ବିନ୍ଦୁ ଦେଖ କେଉଁଠି ଅଛି ନା 8 ପାଖରେ। ତାହେଲେ କେତେ ହେଲା ନା 8 ସେମି। ଆମେ ତାହେଲେ ସେଇଟାକୁ ଲେଖିଦେବା 8 ସେମି। ଖ ନମ୍ବର ସେମିତି ଦେଖ, ଏଇଟା ଦେଖ କହିଛି ଜ ଝ, ତାହେଲେ ଜଟା କେଉଁଠି ଅଛି ନା 2 ପାଖରେ, ଝଟା କେଉଁଠି ଅଛି କହିଲ ନା 6 ପାଖରେ। ତାହେଲେ କେତେ ହେଉଛି ରେ? ଦେଖ 1 2 3 4, କେତେ ହେଲା ତାହେଲେ 4 ସେମି। ଏଠି ଲେଖିଦେବା 4 ସେମି। ଗ ନମ୍ବର ସେମିତି ଦେଖ ପ ଫ ଅଛି ରେଖାଖଣ୍ଡଟି, ତାହେଲେ।
ପ ବିନ୍ଦୁଟା କେଉଁଠି ଅଛି? 1 ପାଖରେ। ଫଟା ଅଛି କେଉଁଠି ନା 6 ପାଖରେ। ତାହେଲେ କେତେ ସେମି ହେଲା ଦେଖ, 1, 2, 3, 4, 5। ଲେଖିଦେବା 5 ସେମି। 12 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖ କହିଛି। ଦେଖ, ଏଇ ରେଖାଖଣ୍ଡ ଗୁଡ଼ିକ ଅଛି, ତଳେ ସାରଣୀଟି ଆମେ ଦେଖିକି ପୂରଣ କରିବା। ଚିତ୍ର ନମ୍ବର 1 କେତୋଟି ରେଖା ଅଛି ନା 2ଟି। ଦେଖ, ମୁଁ ଲେଖିଦେଇଛି। ତାପରେ ରେଖାଖଣ୍ଡ ଗୁଡ଼ିକର ନାମ ଚ 6 ଆଉ 6 ଜ, ଦେଖ ମୁଁ ଲେଖିଦେଇଛି। ସେମିତି ଚିତ୍ର ନମ୍ବର 2 ଦେଖ, କେତୋଟି ରେଖା ଅଛି ନା 2ଟି ରେଖା ଅଛି। ସେ ରେଖାଖଣ୍ଡ ଗୁଡ଼ିକର ନାମ କ'ଣ ନା ଦେଖ ପ ଫ, ଫ ବ, ଦେଖ ମୁଁ ଲେଖିଦେଇଛି। ତାପରେ ଦେଖ ତୃତୀୟ ଚିତ୍ର, ରେଖାଖଣ୍ଡ ସଂଖ୍ୟା କେତୋଟି ନା 3ଟି। ରେଖାଖଣ୍ଡ ଗୁଡ଼ିକର ନାମ କ'ଣ ନା କ ଖ, ଖ ଗ, କ ଗ, ଦେଖ ମୁଁ ଲେଖିଦେଇଛି। 4 ଅଛି। ଚିତ୍ର ନମ୍ବର 4ଟା ଦେଖ, ତାହେଲେ ରେଖାଖଣ୍ଡ ସଂଖ୍ୟା କେତେଟା ଅଛି ନା 4ଟି ଅଛି। ଆଉ ରେଖାଖଣ୍ଡ ଗୁଡ଼ିକର ନାମ ଟ ଠ, ଠ ଡ, ଡ ଢ, ଟ ଢ, ଦେଖ ମୁଁ ଲେଖିଦେଇଛି। 13 ନମ୍ବର ଦେଖ କ'ଣ ଅଛି ନା ଗୋଟିଏ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନର ସୋପାନ ଗୁଡ଼ିକୁ ଲେଖ କହିଛି। ଦେଖ ସୋପାନ ଗୁଡ଼ିକ କେମିତି ଲେଖିବା। ଦେଖ ମୁଁ ଏଗୁଡ଼ାକ ଲେଖିଦେଇଛି। ତ କେମିତି ହେବ ନା ଆମେ ପ୍ରଥମେ ଗୋଟିଏ ବିନ୍ଦୁ ନେବା। ତୁମ ଖାତାରେ ଗୋଟିଏ ବିନ୍ଦୁ ନେବ। ସେ ବିନ୍ଦୁର ନାଁ କ'ଣ ଦେବ ନା ତୋ। ସେ ବିନ୍ଦୁର ନାମ ଦେବା ତୋ। ସେକେଣ୍ଡରେ ଆମେ ଲେଖିବା ସ୍କେଲଟି ନେଇ ଠିକ୍ ଭାବରେ ରଖ। ଆମେ ସ୍କେଲଟି ନେବା, ଠିକ୍ ଭାବରେ ରଖିବା। ତୋ ବିନ୍ଦୁ ଉପରେ ଯେଉଁ ବିନ୍ଦୁ ନେଇଛୁ ଆମେ, ସେଇ ତୋ ପାଖରେ ଯେମିତି ଶୂନ ସମାନରେ ରହିବ ସେଇଠି ରଖିବା। ତାପରେ କ'ଣ କରିବା ତୃତୀୟ ଷ୍ଟେପ୍ରେ ନା ସ୍କେଲର ଏଇ ଯେଉଁ ଏଇଠୁ ଆରମ୍ଭ ହେଲା ଶୂନ ପାଖରୁ କେତେ ପର୍ଯ୍ୟନ୍ତ ନା 6 ସେମି କହିଛି ନା 6 ସେମି ପର୍ଯ୍ୟନ୍ତ ଗୋଟିଏ ବିନ୍ଦୁ ନେବା। ବିନ୍ଦୁ ନେଇ ସାରିଲା ପରେ ଆମେ କ'ଣ କରିବା ଏବେ ନା ତ ଏଇ ଯେଉଁ ଆମେ ପାଇଲି ଏଠି ନାମ ଦେଇଦେବା ଥ। ଏବେ ତ ଥକୁ ସ୍କେଲ ଦ୍ୱାରା ଆମେ ଯୋଗ କରିଦେବା। ଏ ଦେଖ ତ ଥର ଗୋଟିଏ ରେଖାଖଣ୍ଡ ମିଳିଗଲା। ରେଖା ଖଣ୍ଡ ଏଇଟା କେତେ ନା 6 ସେମି, 6 ସେମି ରେଖାଖଣ୍ଡ। ଦେଖ ମୁଁ ସୋପାନ ଗୁଡ଼ିକ ମଧ୍ୟ ଲେଖିଦେଇଛି। ସୋପାନ ଗୁଡ଼ିକ ଲେଖିଦେଇଛି, ତୁମେମାନେ ମଧ୍ୟ ଦେଖି ଦେଖି ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।